Hello guys and Jai Jagannath, welcome back to my another new vlog. ଆପଣମାନେ ବାସନ୍ତୀ ଦୁର୍ଗା ମିସ୍ କରିଦେଲେ କି? ତାହେଲେ ଆଜିର ଏଇ ବ୍ଲଗ୍ ଆପଣମାନଙ୍କ ପାଇଁ ବହୁତ ସ୍ପେଶାଲ। ଆପଣମାନେ ଭାବୁଥିବେ ଆମେ ଆଜି କୁଆଡ଼େ ଆସିଛୁ। ମୁଁ ଆଜି ପଳେଇ ଆସିଥିଲି ମୋ ମାମୁଁ ଘରକୁ ବାସନ୍ତୀ ଦୁର୍ଗା ବୁଲିବା ପାଇଁ। ବାସନ୍ତୀ ଦୁର୍ଗା ବୁଲିବା ପାଇଁ ମାମୁଁ ଘରକୁ ସମସ୍ତେ ଆସିଥିଲେ। ଆମ ମାମୁଁ ଘର ପୁରା ହାଉସଫୁଲ୍ ଥିଲା। ତାପରେ ଆମେ ସବୁ ଭାଇ ଭଉଣୀ ମିଶିକି ଟିକେ ଉନ ଖେଳିଦେଲୁ। ଉନ ଖେଳିଦେଲା ପରେ ଆମେ ବାହାରିଗଲୁ ଯାତ୍ରା ବୁଲିବା ପାଇଁ। ଆମେ ସମସ୍ତେ ରେଡ଼ି ହେଇକିନା ପହଞ୍ଚିଗଲୁ ପୂଜା ମଣ୍ଡପରେ। ଦେଖନ୍ତୁ, କେତେ ସୁନ୍ଦର ଡେକୋରେସନ୍ ମଧ୍ୟ କରାଯାଇଛି ଠାକୁରଙ୍କ ପାଖରେ। ରାତିରେ ଏଠାର ଭାଇବ୍ ସମ୍ପୂର୍ଣ୍ଣ ଅଲଗା ଥିଲା। ଲାଇଟ୍, ମ୍ୟୁଜିକ୍, ଲୋକମାନଙ୍କ ଭିଡ଼, ଫୁଲ୍ ଏନର୍ଜି। ଆପଣମାନେ ଭାବୁଥିବେ ବାସନ୍ତୀ ଦୁର୍ଗା କେବେ ପାଳନ କରାଯାଏ? ଏହି ପୂଜା ଚୈତ୍ର ମାସରେ ହେଇଥାଏ। ଚୈତ୍ର ମାସର ଆକୁ ନବରାତ୍ରି ବୋଲି ମଧ୍ୟ କୁହାଯାଏ। ପୁରାଣ ଅନୁସାରେ ଭଗବାନ ଶ୍ରୀରାମ ଯୁଦ୍ଧ ପୂର୍ବରୁ ମାଙ୍କୁ ପୂଜା କରିଥିଲେ। ଏହି ପୂଜା ଆମକୁ ଶକ୍ତି ଦେଇଥାଏ, ଖରାପ ଶକ୍ତିର ନାଶ କରିଥାଏ ଆଉ ଜୀବନର ସଫଳତା ଆଣିଥାଏ। ଏହା ବସନ୍ତ ଋତୁରେ ହୁଏ, ଯେତେବେଳେ ପ୍ରକୃତି ନୂଆ ରୂପ ନେଇଥାଏ। ଆପଣମାନେ ଜାଣିଛନ୍ତି କି ଦୁଇଟା ଦୁର୍ଗା ପୂଜା ହୁଏ? ବାସନ୍ତୀ ପୂଜା ଯେଉଁଟା ଚୈତ୍ର ମାସରେ ହୁଏ ଆଉ ଶାରଦୀୟ ପୂଜା ଯେଉଁଟା ଦଶହରା ସମୟରେ ହୁଏ। ବାସନ୍ତୀ ପୂଜା ପ୍ରଥମେ ହେଉଥିଲା, ପରେ ଶାରଦୀୟ ପୂଜା ଫେମସ୍ ହେଲା। ତାପରେ ଆମେ ମାଆଙ୍କର ପୁରା ଭଲରେ ଦର୍ଶନ ମଧ୍ୟ କରିପାରିଲୁ। ଟିକେ ଭିଡ଼ କମିଗଲା ତ ମାଆଙ୍କ ଦର୍ଶନ କରି ଆମେ ସେଠୁ ଯାତ୍ରା ବୁଲିବା ପାଇଁ ପଳେଇଲୁ। ଏବେ ଆସିଗଲୁ ଯାତ୍ରା ବୁଲିବା ପାଇଁ। ଏଠାରେ ଦେଖନ୍ତୁ, ବହୁତ ସାରା ଦୋକାନ ପଡ଼ିଛି, ଏମିତିକି ଖେଳନା, ଡ୍ରେସ୍ ଦୋକାନ, ଜୁଏଲେରୀ, ଚୁଡ଼ି ଦୋକାନ ହଉ, କ୍ଲିପ୍ ହଉ, ବ୍ୟାଣ୍ଡ ହଉ, ଆଉ ବିଭିନ୍ନ ପ୍ରକାର ଭେରାଇଟିର ଚେନ୍। ସବୁଠୁ ଭଲ ପୁରା ସୁନ୍ଦର ସୁନ୍ଦର ଚୁଡ଼ି ପଡ଼ିଥିଲା। କାଶ୍ମୀର ଚୁଡ଼ି ବି ବିକ୍ରି ହେଉଥିଲା, ବହୁତ ସୁନ୍ଦର ଦେଖାଯାଉଥିଲା। ତା ସହିତ ଆମେ କିଛିଟା କି ଚେନ୍ ବି ଦେଖିଲୁ, ଯେଉଁଟା ବହୁତ ଭଲ ବି ଲାଗୁଥିଲା। ଯାତ୍ରା ବୁଲିବା ବେଳେ ଏତେ ଭିଡ଼ ହେଇଥିଲା ଲୋକଙ୍କର, ପୁରା ବହୁତ ସାରା ଭିଡ଼ ହେଇଥିଲା। ବହୁତ ସାରା ଦୋକାନ ବି ପଡ଼ିଥିଲା, ଲୋକମାନେ କିଣାକିଣି ବି କରିଥିଲେ।
କେମିତି ଲାଗୁଛି ଯାତ୍ରା ବୁଲିକି, କହୁନୁ? ତମର କେତେ ବର୍ଷ ହେଲାଣି ଯାତ୍ରା ହଉଛି ଏମିତି?
ଆମେ ତା ଦେହରୁ ବହୁତ ସାରା ଜିନିଷ ଚଏସ୍ କଲୁ ଆଉ ସେସବୁ ଜିନିଷ ବହୁତ ସୁନ୍ଦର ହେଇଥିଲା। ତାକୁ ସବୁ ଆମେ ଘରକୁ ନେଇକି ଆସିଲୁ। ବହୁତ ସାରା ଜିନିଷ କିଣିଲୁ, କ୍ଲିପ୍ କିଣିଲୁ, ବ୍ୟାଣ୍ଡ କିଣିଲୁ, ବହୁତ କିଛି କ୍ୟୁଟ୍ କ୍ୟୁଟ୍ ସା ଜିନିଷ ଆମେ ସବୁ କିଛି ନେଇକି ଆସିଲୁ ଘର ପାଇଁ।
ମାମୁନି, ବ୍ୟାଗ୍ କିଣିଲୁ?
କେତେ ଭିଡ଼ ଆପଣମାନେ ଦେଖିପାରୁଥିବେ, କେତେ ସଂଖ୍ୟାର ଲୋକ ଆସିଛନ୍ତି ଏଠିକି ଯାତ୍ରା ବୁଲିବା ପାଇଁ। ଏବେ ମାଆଙ୍କ ଦର୍ଶନ କରି, ମାଆଙ୍କ ମୂର୍ତ୍ତିଙ୍କୁ ଦେଖିଲା ପରେ ମନକୁ ଆମର ବହୁତ ଶାନ୍ତି ମିଳିଗଲା। ଏହା ହେଉଛି ସବୁଠୁ ସ୍ପେଶାଲ ମୋମେଣ୍ଟ। ମାଆଙ୍କର ଏଇ ପୂଜା ଆମ କଟକ ଡିଷ୍ଟ୍ରିକ୍ଟର ଗୁରଝାଟି ଆଉ ଗୋବର ଗାଁରେ ହେଉଥିଲା। ମୋ ମାମୁଁ ଘର ଏଇଠି, ତ ମୁଁ ସବୁ ବର୍ଷ ଆସେ ବୁଲିବା ପାଇଁ। ବୁଲି ବୁଲି ଆମେ ପୁରା ଥକି ଯାଇଥିଲୁ ଆଉ ବହୁତ ସାରା ଆମେ ଜିନିଷ ବି କିଣି ଦେଇଥିଲୁ, ତ ମନ ବହୁତ ଖୁସି ଥିଲା। ତାପରେ ଆମେ ପଳେଇ ଆସିଲୁ ଖାଇବା ପାଇଁ। ଏମିତିରେ ଭୋକ ବି ଜୋର ହେଉଥିଲା। ଯେମିତିକି ଆପଣମାନେ ଦେଖିପାରୁଥିବେ, ମୁଁ ଏତେ ସାରା ଜିନିଷ କିଣିକି ଆଣିଥିଲି ଯାତ୍ରାରୁ। ସେମାନେ ରୋଲ୍ ଆଉ ଚାଟ୍, ଚାଉମିନ ଭରିକା ଖାଇଦେଲେ। ତାପରେ ମୁଁ ଆଉ ମାମୁନ୍ ମିଶିକି ଲସି ପିଇବାକୁ ବହୁତ ଇଚ୍ଛା ହେଲା, ତ ଆମେ ଦୁଇ ଜଣ ସେଠୁ ଲସି ପିଇଦେଲୁ।
ଟେଷ୍ଟ ନାହିଁ ତା କହିବା, ରିଭ୍ୟୁ ଦବା, ରିଭ୍ୟୁ।
ଯାତ୍ରା ବୁଲି ବୁଲି ଆମେ ପୁରା ବହୁତ ଥକି ଯାଇଥିଲୁ। ଏତେ ସାରା ଜିନିଷ ଯେଉଁ କିଣି ଦେଇଥିଲୁ ଆଉ ଖାଇ ପିଇ, ତାପରେ ଲୋକ ବହୁତ ଭିଡ଼ ଥିଲେ, ଆମକୁ ଚାପି ବି ଦେଉଥିଲେ, ତ ଆମେ ବହୁତ ଥକି ଯାଇଥିଲୁ। ମୋ ମାମୁଁ ଘର ହେଉଛି ଗୋବରା ଗାଁରେ। ତ ତାପରେ ଠାକୁରାଣୀଙ୍କ ଭସାଣି ଥିଲା, ତ ସବୁ ଶ୍ରଦ୍ଧାଳୁମାନେ ପାହାଡ଼ ପକାଇଥିଲେ ତାଙ୍କ ଲୁଗା। ଯେଉଁମାନଙ୍କ ମାନସିକ କରିଥାନ୍ତି, ତାଙ୍କ ମାନସିକ ପୁରା ହେଲେ ସମସ୍ତେ ଏମିତି ପାହାଡ଼ ପକାନ୍ତି ଶାଢ଼ୀକୁ। ତ ଶାଢ଼ୀକୁ ପାହାଡ଼ ପକାଇଲା ପରେ ଠାକୁରାଣୀ ତା ଉପରେ ଚଢ଼ିକି ଯାଆନ୍ତି, ଯେଉଁମାନେ ତାଙ୍କୁ କାନ୍ଧେଇଥାନ୍ତି। ଆଜି ବି ଏଠି ପୁରୁଣା ଯୁଗ ଭଳିଆ ଏଠି ଟ୍ରାକ୍ଟର ୟା କୌଣସି ଗାଡ଼ିରେ ଠାକୁରାଣୀ ଯାଉନାହାନ୍ତି। ଏଠି ସମସ୍ତେ ଠାକୁରାଣୀଙ୍କୁ କାନ୍ଧେଇକି ଠାକୁରାଣୀଙ୍କୁ ନେଇକି ଯାଉଛନ୍ତି। ସେଇ ପୁରୁଣା ପରମ୍ପରା ଅନୁସାରେ ସେଇ ଢୋଲ, ସେଇ ବାଜା, ସେଇ ମୃଦଙ୍ଗକୁ ବଜେଇ ଠାକୁରାଣୀଙ୍କୁ ନେଇଯାଉଥିଲେ ବିସର୍ଜନ କରିବା ପାଇଁ। ଯାହାର ମାନସିକ ପୁରା ହୁଏ, ସେ ଏମିତି ପାହାଡ଼ ପକାନ୍ତି ଏବଂ ଠାକୁରାଣୀଙ୍କ ଆଶୀର୍ବାଦ ଭାବେ ସେଇ ଶାଢ଼ୀକୁ ପିନ୍ଧିଥାନ୍ତି। ଠାକୁରାଣୀଙ୍କୁ ବିସର୍ଜନ କରିବା ପୂର୍ବରୁ ଠାକୁରାଣୀଙ୍କୁ 7 ଥର ବୁଲାଯାଏ, କାହିଁକି ନା ସପ୍ତଶକ୍ତିର ପ୍ରତୀକ ଆଉ ଏଇଟା ଧାର୍ମିକ ରୀତି ଆଉ ପରମ୍ପରା।
ଏହା ଥିଲା ଆମ ବାସନ୍ତୀ ଦୁର୍ଗା ପୂଜାର ଫୁଲ୍ ବ୍ଲଗ୍। ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। तो बस आज के लिए इतना ही, फिर मिलते हैं अगले ब्लॉग में। Thank you for watching.